ପାଣ୍ଡିଆନ୍‌ଙ୍କୁ ନୋଟିସ୍। ସିଏମ୍ଓରୁ ଫାଇଲ୍ ଗାଏବ ମାମଲାରେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବ୍ରେକିଂ ନ୍ୟୁଜ୍, ଭିକେ କାର୍ତ୍ତିକ ପାଣ୍ଡିଆନ୍‌ଙ୍କୁ ନୋଟିସ୍ ହୋଇଛି। ସିଏମ୍ଓରୁ ଫାଇଲ୍ ଗାଏବ ମାମଲାରେ ବଡ଼ ଅପଡେଟ୍। ପୂର୍ବତନ ପ୍ରଶାସକ ଭୈରବ କାର୍ତ୍ତିକେୟନ୍ ପାଣ୍ଡିଆନ୍‌ଙ୍କୁ ନୋଟିସ୍। ଆସନ୍ତା 25 ତାରିଖ ସୁଦ୍ଧା ହାଜର ହେବାକୁ ନୋଟିସ୍। ଭୁବନେଶ୍ୱର ଏସିପି ଜୋନ୍ 1ଙ୍କ ନିକଟରେ ହାଜର ହେବାକୁ ନୋଟିସ୍ ହୋଇଛି। ପୂର୍ବରୁ ହାଜର ହୋଇସାରିଛନ୍ତି ପୂର୍ବତନ ପ୍ରଶାସକ ମନୋଜ ମିଶ୍ର। ସମନ ସତ୍ତ୍ୱେ ହାଜର ହୋଇନାହାନ୍ତି ପୂର୍ବତନ ପ୍ରଶାସକ ରାଜେଶ ଶର୍ମା। ରାଜେଶ ବର୍ମା ମଧ୍ୟ ହାଜର ହୋଇନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଭୈରବ କାର୍ତ୍ତିକ ପାଣ୍ଡିଆନ୍‌ଙ୍କୁ ନୋଟିସ୍ କରାଯାଇଛି। ସିଏମ୍ଓରୁ ଫାଇଲ୍ ଗାଏବ ମାମଲାରେ ବଡ଼ ଅପଡେଟ୍ ଆସିଛି। ପୂର୍ବତନ ପ୍ରଶାସକ ଭୈରବ କାର୍ତ୍ତିକେୟନ୍ ପାଣ୍ଡିଆନ୍‌ଙ୍କୁ ନୋଟିସ୍, ଆସନ୍ତା 25 ତାରିଖ ସୁଦ୍ଧା ହାଜର ହେବାକୁ ନୋଟିସ୍ ହୋଇଛି। ଅର୍ଥାତ୍ 2ରୁ 3 ଦିନ ମଧ୍ୟରେ ହାଜର ହେବାକୁ ନୋଟିସ୍ କରାଯାଇଛି ଯେ ପୂର୍ବତନ ପ୍ରଶାସକ ଭୈରବ କାର୍ତ୍ତିକ ପାଣ୍ଡିଆନ୍‌ଙ୍କୁ ନୋଟିସ୍ କରାଯାଇଛି। ସିଏମ୍ଓରୁ ଫାଇଲ୍ ଗାଏବ ମାମଲାରେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଇଏ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି ଏବଂ କହିପାରିବା ଯେ ଆସନ୍ତା 25 ତାରିଖ ସୁଦ୍ଧା ହାଜର ହେବାକୁ ନୋଟିସ୍ ହୋଇଛି। ଭୁବନେଶ୍ୱର ଏସିପି ଜୋନ୍ 1ଙ୍କ ନିକଟରେ ହାଜର ହେବାକୁ ନୋଟିସ୍ କରାଯାଇଛି। ପୂର୍ବରୁ ହାଜର ହୋଇସାରିଛନ୍ତି ପୂର୍ବତନ ପ୍ରଶାସକ ମନୋଜ ମିଶ୍ର ଏବଂ ସମନ ସତ୍ତ୍ୱେ ହାଜର ହୋଇନାହାନ୍ତି ପୂର୍ବତନ ପ୍ରଶାସକ ରାଜେଶ ଶର୍ମା। ରାଜେଶ ଶର୍ମାଙ୍କୁ ସମନ ହୋଇଥିଲା, କିନ୍ତୁ ତାପରେ ବି ମଧ୍ୟ ସେ ହାଜର ହୋଇନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ସିଏମ୍ଓରୁ ଫାଇଲ୍ ଗାଏବ ଘଟଣାରେ ବଡ଼ ଅପଡେଟ୍। ପୂର୍ବତନ ପ୍ରଶାସକ ଭୈରବ କାର୍ତ୍ତିକେୟନ୍ ପାଣ୍ଡିଆନ୍‌ଙ୍କୁ ନୋଟିସ୍, ଆସନ୍ତା 25 ତାରିଖ ସୁଦ୍ଧା ହାଜର ହେବାକୁ ନୋଟିସ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁ କଥା ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି ଯେ ପୂର୍ବତନ ପ୍ରଶାସକ ଭୈରବ କାର୍ତ୍ତିକ ପାଣ୍ଡିଆନ୍‌ଙ୍କୁ ନୋଟିସ୍ ହୋଇଛି, 25 ତାରିଖ ସୁଦ୍ଧା ହାଜର ହୋଇ ନିଜର ପକ୍ଷ ରଖିବାକୁ।
ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ ଖବର କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଯୋଉଭଳି ଭାବରେ ତଦନ୍ତ କମିଶନ ଫାଇଲ ହଜିବା ଘଟଣାରେ ଯେ ରହିଥିଲେ ଭିକେ ପାଣ୍ଡିଆନ, ପୂର୍ବରୁ ଆପଣ ଜାଣିଥିବେ ପାୱାର କରିଡରର ସେ ଯେ ପୂର୍ବ ବିଜେଡି ସରକାରର ଯୋଉଭଳି ଭାବରେ ପାୱାର କରିଡରକୁ ସେ ଧରି ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏ ଘଟଣାକୁ ନେଇକି ଯେତେବେଳେ ତୁମ୍ବି ତୁଫାନ ହୋଇଥିଲା, ଆପଣ ଜାଣିଥିବେ ତଦନ୍ତ କମିଶନ ଫାଇଲ ହଜିବା ଘଟଣାରେ କ୍ୟାପିଟାଲ ଥାନାରେ ଯେତେବେଳେ ଅଭିଯୋଗ ହୋଇଥିଲା, ସେଇ ଅଭିଯୋଗକୁ ଆଧାର କରିକି କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା। ପୂର୍ବରୁ ଦୁଇ ଜଣଙ୍କୁ ସମନ କରାଯାଇଥିଲା ଯେ ଆପଣ ଜାଣିଥିବେ ଯେ ରହିଛନ୍ତି ରାଜେଶ ବର୍ମା, ପୂର୍ବତନ ଆଇଏଏସ୍, ତାଙ୍କୁ ମଧ୍ୟ ସମନ କରାଯାଇଥିଲା। ଆଜି ହାଜର ହେବା ପାଇଁ କୁହାଯାଇଥିଲା, ସେ ହାଜର ହୋଇନାହାନ୍ତି। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ କି ରହିଛନ୍ତି ମନୋଜ ମିଶ୍ର, ପୂର୍ବତନ IT ସଚିବ, ତାଙ୍କୁ ମଧ୍ୟ ହାଜର ହେବା ପାଇଁ ସମନ କରାଯାଇଥିଲା। ସେ ମଧ୍ୟ ହାଜର ହୋଇକି ତାଙ୍କର ପକ୍ଷ ରଖିଛନ୍ତି। ୟାରି ଭିତରେ ଯିଏ କୁହାଯାଉଛି ଭୈରବ ଭିକେ ପାଣ୍ଡିଆନ ଯିଏ ରହିଛନ୍ତି, ପୂର୍ବରୁ ଆପଣ ଜାଣିଥିବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯିଏ ବ୍ୟକ୍ତିଗତ ସଚିବ ଥିଲେ, ତାଙ୍କୁ ଯେତେବେଳେ ଆଜି ସମନ କରାଯାଇଛି ଏବଂ କୁହାଯାଇଛି ଏକ ସପ୍ତାହ ଭିତରେ ସେ କ୍ୟାପିଟାଲ ଥାନାରେ ହାଜର ହୋଇକି ଜୋନ୍ ଏସିପିଙ୍କ ସାମ୍ନାରେ ହାଜର ହୋଇକି ତାଙ୍କର ପକ୍ଷ ରଖିବେ। କେଉଁଭଳି ଭାବରେ ଯୋଉ ତଦନ୍ତ କମିଶନ ଫାଇଲ ଗାୟବ ହେଲା, ଗାୟବ ହେବା ପଛରେ କିଏ ଷଡଯନ୍ତ୍ର କରିଛି ଏବଂ କାହାର ହାତ ରହିଛି, କେମିତି ଏ ଫାଇଲ ଗାୟବ ହେଲା, ଫାଇଲ କାହିଁକି ଗାୟବ କରାଯାଇଛି, କଣ ଲୁଚେଇବାକୁ ସେମାନେ ଚେଷ୍ଟା କରିଥିଲେ ସେଇ ସମୟରେ, ଅନେକ ତମାମ ଦିଗ ରହିଛି ଯାହାକୁ ନେଇକି ଭିକେ ପାଣ୍ଡିଆନଙ୍କ ଠାରୁ ସବୁ ସତ ଜାଣିବାକୁ ଚେଷ୍ଟା କରୁଛନ୍ତି ତଦନ୍ତକାରୀ ଅଧିକାରୀ। ତେବେ ୟାରି ଭିତରେ ଆମେ କହିପାରିବା ଯେତେବେଳେ ବଡ ଖବର ଆସି ପହଞ୍ଚୁଛି ଯେ ଭିକେ ପାଣ୍ଡିଆନଙ୍କୁ ଯେତେବେଳେ ସମନ କରାଯାଇଛି କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଏବଂ ଯୋଉ ସମନ ଜରିଆରେ ସେ ହାଜର ହେବା ପାଇଁ କୁହାଯାଇଛି, ଆସନ୍ତା 25 ତାରିଖ ଭିତରେ ସମନର ସେ ମଧ୍ୟ ଉତ୍ତର ରଖିବେ ଏବଂ ହାଜର ହୋଇକି ଜୋନ୍ ଏସିପିଙ୍କ ଆଗରେ ସେ ତାଙ୍କ ପକ୍ଷ ରଖିବେ ଏବଂ ପକ୍ଷ କଣ ରଖୁଛନ୍ତି ଏବଂ ତଦନ୍ତ କମିଶନ ଫାଇଲ ଗାୟବ ପଛରେ କାହାର ହାତ ରହିଛି, କାହାର ଷଡଯନ୍ତ୍ର ରହିଛି, ଭିକେ ପାଣ୍ଡିଆନଙ୍କର ଷଡଯନ୍ତ୍ର ରହିଥିଲା କି ସେତେବେଳେ ସମୟର, କାହିଁକି ନା ଏସବୁ ଦିଗକୁ ନେଇକି ପୁରା କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ସ୍ନିଗ୍ଧ, ଅପରପକ୍ଷରେ ଯେତେବେଳେ ପ୍ରଶାସକ ମନୋଜ ମିଶ୍ର, ପୂର୍ବତନ ପ୍ରଶାସକ ମନୋଜ ମିଶ୍ର ଯେତେବେଳେ ହାଜର ହୋଇଥିଲେ କ୍ୟାପିଟାଲ ଥାନାରେ ଏବଂ ତାଙ୍କର ପକ୍ଷ ରଖିଥିଲେ ଏବଂ ସେଠୁ କିଛି କ୍ଲୁ ପାଇଛି କି କ୍ୟାପିଟାଲ ଥାନା ଯେ ଭୈରବ କାର୍ତ୍ତିକେୟନ୍ ପାଣ୍ଡିଆନଙ୍କୁ ସିଧାସଳଖ ନୋଟିସ୍ କରାଯାଇଛି?
ଦେଖନ୍ତୁ, ଯେତେବେଳେ ଗତ 18 ତାରିଖ ଦିନ ପୂର୍ବତନ IT ସଚିବ ମନୋଜ ମିଶ୍ର ଯେତେବେଳେ ସେ ହାଜର ହୋଇଥିଲେ କ୍ୟାପିଟାଲ ଥାନାରେ ଏବଂ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ମଧ୍ୟ ପହଞ୍ଚି ସେ ତାଙ୍କର ପକ୍ଷ ରଖିଥିଲେ, ଏବଂ ଗଣମାଧ୍ୟମ ଆଗରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ କି ତଦନ୍ତରେ ଯାହା ଯାହା ସହଯୋଗ ଦରକାର ସେ ପୋଲିସକୁ ସହଯୋଗ କରୁଛନ୍ତି ଏବଂ ଯୋଉ ଫାଇଲ, ତଦନ୍ତ ଫାଇଲ ଯୋଉ ହଜିଛି ସେ ବିଷୟରେ ମଧ୍ୟ କ୍ୟାପିଟାଲ ଥାନା ପୋଲିସର ତଦନ୍ତକାରୀ ଅଧିକାରୀ ଜାଣିବାକୁ ଚେଷ୍ଟା କରିଥିଲେ। ସେ ଦୀର୍ଘ ସମୟ ଅଧଘଣ୍ଟାଏ ଧରିକି ତଦନ୍ତକାରୀ ଅଧିକାରୀଙ୍କ ପାଖରେ ହାଜର ହୋଇଥିଲେ, ତାଙ୍କର ପକ୍ଷ ରଖିଥିଲେ, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ହୁଏତ ଯାହା ଅନୁମାନ ବା ସନ୍ଦେହ କରାଯାଉଛି ଯେ ମନୋଜ ମିଶ୍ରଙ୍କ ପାଖରୁ କିଛି କ୍ଲୁ ପାଇଥାଇପାରେ ଯେ କି ତଦନ୍ତକାରୀ ସଂସ୍ଥା ବା ତଦନ୍ତକାରୀ ଟିମ୍। ସେଇ ଆଧାରରେ ଭିକେ ପାଣ୍ଡିଆନଙ୍କୁ ଆଜି ସମନ କରାଯାଇଛି। ସେ ହାଜର ହେବା ପାଇଁ ମଧ୍ୟ ତାଙ୍କୁ କୁହାଯାଇଛି, ହାଜର ହୋଇ ତାଙ୍କର ପକ୍ଷ ରଖିବାକୁ କୁହାଯାଇଛି। ବିଶେଷ କରିକି ଯେ ଭିକେ ପାଣ୍ଡିଆନ ଯେତେବେଳେ ଆସନ୍ତା 25 ତାରିଖ ସୁଦ୍ଧା କ୍ୟାପିଟାଲ ଥାନାରେ ଜୋନ୍ 1 ଏସିପିଙ୍କ ସାମ୍ନାରେ ଯେତେବେଳେ ହାଜର ହୋଇକି ତାଙ୍କର ପକ୍ଷ ରଖିବେ, ତାଙ୍କର ଯେ କି ତଦନ୍ତ କମିଶନ ଫାଇଲ ହଜିବା ଘଟଣାରେ ଯେତେବେଳେ ପୋଲିସ ତାଙ୍କଠାରୁ ଯାହା ଯାହା ଜାଣିବାକୁ ଚେଷ୍ଟା କରିବ, ସେଇ ପ୍ରଶ୍ନର ସେ ସଠିକ ଉତ୍ତର କିମ୍ବା ସେଇ ସମନ ଜରିଆରେ ସେ କେବେ ହାଜର ହେଉଛନ୍ତି ତା ଉପରେ ମଧ୍ୟ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ମୁଁ ଟିକେ ଅଟକାଇବା ପାଇଁ ଚାହିଁବି।